ଛୁଆ ତାଙ୍କର ନୁହେଁ ଯଦି ତାଙ୍କ ବାପା ଭଳିଆ ତାଙ୍କର ଫେସ୍ଟା ଆସୁଛି କେମିତି? ଯଦି ଛୁଆ ତାଙ୍କର ନୁହଁ।
ସତ କହିବି, ସତ ୱିଥ୍ ପ୍ରୁଫ୍ ବି ନେଇକି ଆସିବି।
ଛୁଆ ତାଙ୍କର ନୁହେଁ ଯଦି ତାଙ୍କ ବାପା ଭଳିଆ ତାଙ୍କର ଫେସ୍ଟା ଆସୁଛି କେମିତି? ଯଦି ଛୁଆ ତାଙ୍କର ନୁହଁ, ତାଙ୍କ ଫେସ୍ଟା କାହିଁକି ଆସୁଛି? ଆମେ ରାଜି ଅଛୁ, ଟୁକା ଆସୁ, ଟେଷ୍ଟ କରିବା, ଆମେ ରାଜି ଅଛୁ। ଝିଅ
ଲବ ହଂସଦା, ଯାହା ବି ଭୁଲ କଲ, ତୁମେ ମର୍ଡ଼ର କର କି ସେ ଝିଅକୁ ମାରିଦେଲ, ହେଟା ଆମେ କିଛି ଜାଣିନୁ।
ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି, ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦି ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର ମେ ବି ଆମେ ମ୍ୟାରେଜ କରିପାରୁ।
ସେ ଇଣ୍ଡିଆନ?
ସଲୋମି ମୁର୍ମୁ ଯେଉଁ ମରିଗଲେ, ତା ପଛରେ କାରଣ ତୁ ନଥିବୁ ଲବ ହଂସଦା, ମୁଁ ବି ହେଟା ବି ବିଶ୍ୱାସ କରିପାରିବି। କାହିଁକି ନା ତୁ ଯଦି ବି ତା କେସ୍ରେ ନାହିଁ ନା, ତା ମରବା ପଛରେ ତୁ କାରଣରେ ତୁ କିଛି ବି ନାହିଁ ନା, ତ ହେଟା ଓଡ଼ିଶାବାସୀ ବି ସବୁ ବୁଝି ନେବେ। ହେଲେ ତୁ ଯେଉଁ ତୋର ଯେଉଁ ସ୍ତ୍ରୀକୁ ଛାଡ଼ିକିରି ଆଉ ତୋ ଛୋଟ ଛୁଆ 10 ବର୍ଷର ଛୁଆକୁ ଯେଉଁ ଛାଡ଼ି ଦେଇଛୁ, ଏଇଟା କ'ଣ ଠିକ୍ କରିଛୁ?
ସତ ୱିଥ୍ ପ୍ରୁଫ୍ ବି ନେଇକି ଆସିବି, ତମେ ଟେନସନ ନିଅନି, ଠିକ ଅଛି। ମୁଁ ଖାଲି ଯେହେତୁ ସେମାନେ ସୋସିଆଲ ମିଡିଆରେ ଇଏ ହଉଛନ୍ତି ନା, ସୋସିଆଲ ମିଡିଆରେ ତ ମତେ ନ୍ୟାୟ ମିଳିବନି, ମତେ ମିଳିବ ସୋସିଆଲ ମିଡିଆକୁ ମୁଁ ମୋ ନାଁ ଯୋଉଟା ଖରାପ ହଉଛି ସେଠୁ କାଢିବି। କିନ୍ତୁ ମେନ୍ ଜିନିଷ ହଉଛି କେସ୍ ହେଇଛି, ତା ପଛରେ ବହୁତ ସେ ଝିଅ ଗୋଟେ ରହସ୍ୟମୟ, ବୁଝିଲ? ତମେ ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ।
ଠିକ୍ ଅଛି ଲବ, ତୁମେ ବି ଯାହା କହୁଛ ଏଇ ଯେଉଁ କଲ୍ ରେକର୍ଡ଼ରେ ସତ ବି କହିପାରୁଥାଅ, ହେଲେ ତୁମେ ସେଇ ଯେଉଁ ତୁମର ଯେଉଁ ପ୍ରକୃତରେ ଯେଉଁ ସ୍ତ୍ରୀଟା ଅଛି ଘରେ, 12 ବର୍ଷର ଛୁଆକୁ ତୁମେ କେମିତି ଛାଡ଼ି ପାରିଲ? ସେଇଟା ହେଉଛି କୋଶ୍ଚିନ୍ ତୁମ ଉପରେ। ଆଉ ଗୋଟେ ଲବ କହୁଛି ମୁଁ, ତମକୁ ଓଡ଼ିଶାବାସୀ ବହୁତ ଭଲ ପାଉଥିଲେ, ତୁମେ ନାରୀ ନାରୀ ବାଇଆ ହେଲ, ନାରୀ ବାଇଆ, ନାରୀ ବାଇଆ ହେଲେ ନାରୀ ପଛରେ ପଡ଼ିଲେ ପୁରୁଷ ଯେଉଁଟା କୁହନ୍ତି, ତୁମେ ହେଲ ସେଇଟା ନାରୀ ପଛରେ ପଡ଼ିଥିଲ। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ୟାର ଭୁଲ ଅଛି ନା ନାହିଁ ଲବର। ଆଉ ଗୋଟେ ତାଙ୍କର ସ୍ତ୍ରୀ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା ଆଉ ଗୋଟେ ଫୁଟେଜ୍।
ଲବ ହାଁସଦା ପାଇଁ ମୋ ଆଉ ଗୋଟେ ଝିଅ ମରିଗଲା। ମୁଁ କହୁଛି କୋଉ ଲବ ହାଁସଦା? କହୁଛି ମୋ ବାପା ଲବ ହାଁସଦା। କହୁଛି ଅସୁବିଧା ବୋଲେ କି ମାନେ କାମ କଲେ ବି ଗାଳି ଦେବେ, ନ କାମ କଲେ ବି ଗାଳି ଦେବେ। ତ ସେଟା ବି ମୁଁ କିଛି କହୁନଥିଲି, ଚୁପ୍ ମାରିକି ରହୁଥିଲି।
ସବୁ ନିର୍ଯାତନା ଆପଣ ସହି ଯାଉଥିଲେ?
ଖାଇବା
ଲବହର ଏଇ ମହିଳାକୁ ନିର୍ଯାତନା ଦେଉଥିଲେ, ତ ଶାଶୁ ଶ୍ୱଶୁର ବୋଧେ ଠିକ୍ ନଥିବେ, ସେଥିପାଇଁ ୟାକୁ ନିର୍ଯାତନା ଦେଉଥିଲେ।
ନିର୍ଯାତନା ଆପଣ ସହି ଯାଉଥିଲେ?
ଖାଇବାକୁ ନଦେଲେ, ପୁଣି ମାରିବାକୁ ଧମକ ଦେଲେ ବୋଲିକି ମୁଁ ଘରେ ଫୋନ୍ କଲି, ମୋତେ ଏମିତି ସେମିତି କହୁଛନ୍ତି।
ମାରିବାକୁ କିଏ ଧମକ ଦେଇଥିଲା ମ୍ୟାଡାମ ଆପଣଙ୍କୁ?
ମୋ ଶ୍ୱଶୁର ମାନେ ଧମକ ଦେଇଥିଲେ।
କଣ କହିଲେ ଆପଣଙ୍କୁ?
କହୁଛନ୍ତି ମାରିଦେବୁ, ମାରିଦେଇକି କେନାଲରେ ଭସେଇ ଦେବୁ।
ଲବ ହଂସଦା ବାପା କହୁଛି କେନାରେ ଫିକିଦେବି ଏଇ ମହିଳାକୁ, ମାନେ ଏ ସ୍ତ୍ରୀର ଶ୍ୱଶୁର କହୁଛି କେନାରେ ଫିକିଦେବି, କେନାଲରେ। ତ ଏଇଟା ସବୁ ଭୁଲ କଥା। ତା ଶ୍ୱଶୁର ହକା, ତା ଶାଶୁ ଶ୍ୱଶୁର ସବୁକର ଭୁଲ ରହୁଛି। ତ ଆପଣମାନେ ତ ଜାଣୁଛନ୍ତି ସବୁ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଏଇମାନଙ୍କୁ ଆଉ କ'ଣ କହିବି? ଆଉ ଲବ ହଂସଦାକୁ ଲାଷ୍ଟ ଗୋଟେ କଥା କହିକି ଯିବି, ତୁ ଝିଅ ଚକର ଛାଡ଼, ତୋର ନିଜର ଯେଉଁ ସ୍ତ୍ରୀ ଅଛି ତା ଆଉ 12 ବର୍ଷର ଛୁଆ ପାଖକୁ ଆସିକିରି ରହ। ଆଉ ତୁ ହେଇ ସିଏ ତୁ ତାକୁ ମାରିଛୁ ସେ ଝିଅକୁ କି ନାହିଁ, ହେଟା ତ ଗୋଟେ ଅଲଗା କଥା। ହେଟା ଆଇନ ଅଛି ଆଉ କୋର୍ଟ ଅଛି ତୋ ପାଇଁ, ଆମେ କହିବାକୁ କେହି ନୁହେଁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କର। ନେକ୍ସଟ ଭିଡ଼ିଓରେ ଦମଦାର ଆସିବ। ରହିଲି, ଜୟ ଜଗନ୍ନାଥ।